କିଆ ସେଲ୍ଟୋସ୍ ବେସ୍ ହଟେ ଭାରିଆଣ୍ଟ ପୂର୍ବରୁ କେବଳ ଦୁଇଟି ରଙ୍ଗ ବିକଳ୍ପ ସହିତ ଉପଲବ୍ଧ ଥିଲା, sparkling silver and clear white. ଏହି ସୀମିତ ରଙ୍ଗ ହୁଏତ କିଛି କିଣୁଥିବା ସେଲ୍ଟୋସର ଉଚ୍ଚ ଭେରିଅଣ୍ଟ ବାଛିବା ପାଇଁ ପଡ଼ିଥାଏ କିମ୍ବା ସମାନ ବଜେଟ୍ ସହିତ କିଛି କ୍ରେତା ପ୍ରତିଦ୍ୱନ୍ଦ୍ୱୀ ଅଫର ସହିତ ଯିବାକୁ ବାଛିଥିବେ। ବୋଧହୁଏ ସେଲ୍ଟୋସ୍ ବେସ୍ ଭାରିଆଣ୍ଟ ପାଇଁ ଅଧିକ ରଙ୍ଗ ଆଣିବା ବଜାର ମତାମତ ଉପରେ ଆଧାର କରି ଏକ ନିଷ୍ପତ୍ତି ନେଲା। ସେଲଟୋସ୍ ହଟେ ଭେରିଅଣ୍ଟ ବର୍ତ୍ତମାନ ସମୁଦାୟ ସାତୋଟି ରଙ୍ଗ ବିକଳ୍ପ ସହିତ ଉପଲବ୍ଧ। ପୂର୍ବ ଦୁଇଟି ସହିତ ପାଞ୍ଚଟି ନୂତନ ଯୋଗ ହେଉଛି imperial blue, pewter olive, intense red, gravity grey and aurora black pearl. ଏହାର ଗ୍ରାହକମାନେ ସର୍ବୋତ୍ତମ ମୂଲ୍ୟ ପାଇବାକୁ ନିଶ୍ଚିତ କରିବାକୁ କିଆ ସର୍ବଦା କାର୍ଯ୍ୟ କରିଛି। ବେସ୍ ଭାରିଆଣ୍ଟରେ ଅଧିକ ରଙ୍ଗ ବିକଳ୍ପ ଯୋଡ଼ିବା ହେଉଛି ପ୍ରତିଦ୍ୱନ୍ଦ୍ୱୀ ଅଫର ବିରୁଦ୍ଧରେ ଦକ୍ଷତା ବୃଦ୍ଧି କରିବାର ଅନ୍ୟ ଏକ ଉପାୟ। ସେଲ୍ଟୋସ୍ ଟକ୍ ଏବଂ ଟକ୍ ପ୍ଲସ୍ ପ୍ରକାରଗୁଡ଼ିକରେ ପୂର୍ବରୁ ମୋଟ ଛଅଟି ରଙ୍ଗ ଉପଲବ୍ଧ ଥିଲା। ଅରୋରା ବ୍ଲାକ୍ ମୋତି ରଙ୍ଗ ବର୍ତ୍ତମାନ ସେଲଟୋସ୍ ଟକ୍ ଏବଂ ଟକ୍ ପ୍ଲସ୍ ପ୍ରକାର ସହିତ ପରିଚିତ ହୋଇଛି। ଅନ୍ୟାନ୍ୟ ପରିବର୍ତ୍ତନଗୁଡ଼ିକରେ ଡୁଆଲ୍ ଟୋନ୍ ରଙ୍ଗ ବିକଳ୍ପଗୁଡ଼ିକ HTX plus ପ୍ରକାର ସହିତ ଆଉ ଉପଲବ୍ଧ। ବର୍ତ୍ତମାନ ଏହାର କେବଳ ମୋନୋଟୋନ୍ ଛାୟା ଅଛି। ଡୁଆଲ୍ ଟୋନ୍ ରଙ୍ଗ ବିକଳ୍ପ ପାଇଁ ଉପଭୋକ୍ତାମାନଙ୍କୁ ସେଲ୍ଟୋସ୍ ଜିଟି ଲାଇନ୍ ଭାରିଆଣ୍ଟକୁ ଅପଗ୍ରେଡ୍ କରିବାକୁ ପଡ଼ିବ।